ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଆସିଥିଲି ବାଲିଗାଁ। ଯେ ବାଲିଗାଁ ଆଗରେ ଜାଣିଥିବେ ମଠ ସାହି ଆଗକୁ କୋର୍ଟ ଅଛି। କୋର୍ଟ ପାଖରେ ଦେଖାଯାଏ ଅର୍ଜୁନ ପାର୍କ। ବର୍ତ୍ତମାନ ମୁଁ ଅର୍ଜୁନ ପାର୍କ ପାଖରେ ଅଛି। ଆପଣଙ୍କୁ ଦେଖେଇବି କେମିତି ଅର୍ଜୁନ ପାର୍କ। ଆମ ସହିତ ନନା ଆସିଛନ୍ତି, ମୁନା ଆସିଛନ୍ତି, ଆଉ ଦୁଇ ଜଣ ଆସିଛନ୍ତି, ଆମେ ତିନି ଜଣ ଆସିଥିଲୁ ବାଇକ୍ରେ। ବାଇକ୍ ଆମର ଦେଖିବା ସେ ଜାଗାରେ ଅଛି। ଆପଣଙ୍କୁ ଦେଖେଇବି ବର୍ତ୍ତମାନ ପାର୍କଟି କେମିତି। ଆପଣମାନେ ଅର୍ଜୁନ ପାର୍କ ବାଲିଗାଁରେ ପଡ଼ିବ ଅର୍ଜୁନ ପାର୍କ। ତାର ନନା ମୁନା ଭିତରକୁ ଯାଇସାରିଲେଣି, ମୁଁ ଯିବି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ପାର୍କ ଆଗରେ କେମିତି ଲାଇଟ୍ରେ ସୁସଜ୍ଜିତ କରାହେଇଛି। ଆମ ଗାଡ଼ି ଅଛି ଦେଖିପାରୁଥିବେ। ଆଉ ପାର୍କର ଗୋଟେ ଗେଟ୍ ଅଛି। ଆଉ ବର୍ତ୍ତମାନ ନନା ବସିଛନ୍ତି, ଫଟୋ ଉଠାଉଛନ୍ତି ମୁନା ସିଏ। ଆଉ ପାର୍କଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଯେତେ ଦୁଃଖ କଷ୍ଟ ଥାଆନ୍ତୁ, ପାର୍କଟେ ବସିଲେ ଆପଣ ମାଇଣ୍ଡ ଫ୍ରେଶ୍ ହେଇଯିବ। ଦେଖିପାରୁଥିବେ ପାର୍କ ସବୁ ବନା ହେଇଛି, ଏମିତି ବାଘ, ହରିଣ ସବୁ ପ୍ରକାର ଜିନିଷ ବନା ହେଇଛି। ଆଉ ପାର୍କ ବହୁତ ସୁନ୍ଦର ହେଇଛି ପାର୍କ। ବର୍ତ୍ତମାନ ଦେଖିବା ତ ନନା ବର୍ତ୍ତମାନ ଫଟୋ ଉଠାଇବା ପାଇଁ ପ୍ରିପେୟାର ହେଇଗଲେଣି। ଆପଣମାନେ ଦେଖିଥିବେ କି ମହାଭାରତର ଯେଉଁ ଅର୍ଜୁନ ଶର ମାରିଥିଲା, ମାରିଲା ପରେ ପଞ୍ଚାଳି ଯେଉଁ ବାହା ହେଇଥିଲେ, ସେଇଟା ଯେଉଁ ମାଛ ଥିଲା ଉପରେ ପାଣି ତଳକୁ ନେଇକି ଯେଉଁ ଶର ମାରିଥିଲେ, ସେଇଟା ବନା ହେଇଛି ଏଠି ଅର୍ଜୁନ ପାର୍କରେ। ଆଉ ଏ ପାର୍କ ଦେଖିବା ତ ବହୁତ ସୁନ୍ଦର ହେଇଛି ପାର୍କ। ଲାଇଟ୍ର ପୁରା ସନ୍ଧ୍ୟାବେଳେ ମୁଁ ଆସିଛି ଯେହେତୁ ସେତେ ସୁନ୍ଦର ଲାଗୁଛି ପାର୍କ। ଦିନବେଳେ ଆସିଲେ ଏସବୁ ଲାଇଟ୍ ଫାଇଟ୍ ଲାଗିନଥିଲା। ଏଠି ପିଲାମାନେ ବର୍ତ୍ତମାନ ଏକ୍ସରସାଇଜ ଜିମ୍ ଫିମ୍ କରିବା ପାଇଁ ପିଲାମାନଙ୍କ ପାଇଁ ମଧ୍ୟ ବନା ହେଇଛି। ଦେଖନ୍ତୁ, ଜିମ୍ କରିବା କି ଏକ୍ସରସାଇଜ କରିବା ପାଇଁ ସବୁ ବନା ହେଇଛି। ଏଠି ଦେଖିପାରୁଥିବେ ଜିମ୍ ପିଲାମାନଙ୍କ ପାଇଁ ଜିମ୍ କରିବା ପାଇଁ ବନା ହେଇଛି ସବୁ। ବର୍ତ୍ତମାନ ସନ୍ଧ୍ୟା ସମୟରେ ସମସ୍ତେ ପିଲାମାନେ ବର୍ତ୍ତମାନ ପାର୍କରେ ଅଛନ୍ତି। ଆଉ ପାର୍କରେ ବୁଲିବା ପାଇଁ ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଏଠି ସବୁ ଲାଇଟ୍ ଫାଇଟ୍ ଲଗାହେଇଛି, ଯେହେତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଠି ଦେଖିପାରୁଥିବେ ବସିବା ପାଇଁ ସନ୍ଧ୍ୟାବେଳେ ଲାଇଟ୍ ଲଗାହେଇଛି, ଉପରେ ଛତା ଭଳିଆ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ପିଲାମାନେ ଦେଖିପାରୁଥିବେ ଝୁଲି ଖେଳୁଛନ୍ତି। ସବୁ ରକମ ବନା ହେଇଛି ପାର୍କରେ। ଆପଣମାନେ ଯଦି ପାର୍କରେ ବି ଆପଣ ମାଇଣ୍ଡ ଫ୍ରେଶ୍ ପୁରା ହେଇଯିବ।